ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦେଖିବା, ବହୁତ ପତ୍ର ଆସିଛି, କିନ୍ତୁ ତାଠୁ ଅଧିକ ଲାଇନ୍ ଅଛନ୍ତି। ଆମେ ଚୁମ୍ବକରେ ସମୟ ସୀମା ମଧ୍ୟରେ କହିବା। ଦେଖିବା ପ୍ରଥମେ ଦେଖିଏ ଲାଇନ୍ରେ ଆସିଲେଣି। ହ୍ୟାଲୋ, ନାଇଁ, ସଂଯୋଗରେ କିଛି ବିଭ୍ରାଟ ହୋଇଯାଇଛି।
ନମସ୍କାର। Hello, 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 hello sir, ନମସ୍କାର।
hello, hello, ନମସ୍କାର।
ହ୍ୟାଲୋ ସାର୍, ନମସ୍କାର।
ଟିକେ ଜୋରରେ କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଝିଅ।
13/6 ରାଶି ନକ୍ଷତ୍ର।
ହସ୍ତା ନକ୍ଷତ୍ର, କନ୍ୟା ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ। 13/6 ହସ୍ତା କନ୍ୟା। କଣ ଜାଣିବ ଝିଅ?
ମାନେ ଚାକିରି ବିଷୟରେ ଜାଣିବାକୁ ଚାହୁଁଛି।
ଯୋଗ୍ୟତା କଣ? ପାଠ ପଢିଛ ମା?
ମାନେ ମୋ ସ୍ୱାମୀଙ୍କ ଚାକିରି ବିଷୟରେ ଜାଣିବାକୁ ଚାହୁଁଛି।
ହଉ, ଯାହାର ହଉ, ସିଏ କଣ ପାଠ ପଢିନାହାନ୍ତି?
ହୁଁ।
ସ୍ୱାମୀ କଣ ଟିପ ମାରୁଛନ୍ତି?
ବି ଫାର୍ମା କରିଛନ୍ତି।
ହଁ, ବି ଫର୍ମା। କନ୍ୟା ରାଶି ପାଇଁ ଏହା ପୂର୍ବରୁ ଖରାପ ସମୟ ଥିଲା, କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିଥିଲା, ଶୁଭ ସମୟ ଆସିଥିଲା 20/11/2020 ଶୁକ୍ରବାର। ପୁଣି ଦୁର୍ଭାଗ୍ୟବଶତଃ 5/4/2021 ଯେଉଁ ବୃହସ୍ପତି ଚଳନ ହେଲେ ପୁଣି ଅଶୁଭ ସମୟ ଆରମ୍ଭ ହେଇଗଲା। ଭୟଭୀତ କରୁନି। ଏ ଯେଉଁ ଲୋକେ କହିଲା ପରି କରୋନା କୋଭିଡ ସବୁ ଡରଉଛନ୍ତି ଆଜ୍ଞା। ମାନେ କରୋନା ଯେତିକି ସଂକ୍ରମିତ ନୁହଁ, ଭୟ ସେତେ ସଂକ୍ରମିତ ଆଜ୍ଞା। କ'ଣ କ୍ୟାନ୍ସରର ଲୋକ ମରୁନାହାନ୍ତି, ଆକ୍ସିଡେଣ୍ଟର ଲୋକ ମରୁନାହାନ୍ତି, ଟିବିରେ ମରୁନାହାନ୍ତି, ଥଣ୍ଡା ରୋଗରେ ମରୁନାହାନ୍ତି, ମଦ୍ୟପାନ କରିକି ମରୁନାହାନ୍ତି? କାହିଁ କିଏ ତ ଗଣମାଧ୍ୟମ କି ପତ୍ର ପତ୍ରିକା ତ କରୁନାହାନ୍ତି। ଖାଲି କ୍ରିକେଟ ଟିମ୍ ଇଲେକ୍ସନ କଲା ପରେ ଆଜି 10,000 ବଢ଼ିଗଲା, କାଲି ଲକ୍ଷେ ହେଇଗଲା। ଆରୋଗ୍ୟତା ପଜିଟିଭ ଯେମିତି ନାହିଁ ଝିଅ, ମୁଁ ତମକୁ ସେମିତି ଭୟଭୀତ କରୁନି, ସଚେତନ କରିଦେଉଛି। ନିଶ୍ଚିତ ଭାବରେ ଆପଣଙ୍କ ସ୍ୱାମୀ ତାଙ୍କର ଯୋଗ୍ୟତା, ଦକ୍ଷତା, ଅନୁଭୂତିକୁ ପାଥେୟ କରି ତାରିଖ ଲେଖ ଝିଅ। ନିଶ୍ଚିତ ଭାବରେ 15/10/2021 ଠାରୁ 30/11/2021 ମଧ୍ୟରେ ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ। ଥର ଥର କଣ୍ଠରେ କହିବ ନାହିଁ। ଯେହେତୁ କି କନ୍ୟା ରାଶି ଦୁଇ ସ୍ୱଭାବ ରାଶି, ପୁଣି ଆହୁରି 2-4 ଥର କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ, କିନ୍ତୁ ଏହାପରେ ବେକାର ରହିବାର ପ୍ରଶ୍ନ ଉଠୁନାହିଁ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
Hello sir.
Jagannath ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର, ଅନ୍ୟକୁ ସୁବିଧା ଦିଅ। ଚଞ୍ଚଳ, ରାଶି ନକ୍ଷତ୍ର।
ସାର୍, ମୋର ଏମିତି କାହିଁକି ହଉଛି ସାର୍, ମତେ ଟିକେ କହିବେ କି ସାର୍?
ଆରେ ରାଶି ନକ୍ଷତ୍ର କୁହ ଝିଅ, ଏତେ ବ୍ୟସ୍ତ ହେଲା ହବ ମା?
ସାର୍, ମୋର ମୁଣ୍ଡ କଣ ହେଇଯାଉଛି, ମତେ ଘରୁ କୁଆଡେ ପଳେଇବା ପାଇଁ ଇଚ୍ଛା ହଉଛି, ମତେ କିଛି ଭଲ ଲାଗୁନି ସାର୍।
ରାଶି ନକ୍ଷତ୍ର କୁହ ଝିଅ, ରାଶି ନକ୍ଷତ୍ର କୁହ ମା, ତମ ରାଶି ନକ୍ଷତ୍ର କଣ?
ସାର୍, ମୋର ନାଁ ହଉଛି ପିଙ୍କି ପାଢ଼ୀ, ମୋର ମାନେ ଜନ୍ମସ୍ଥାନ ହଉଛି ଡୁମ୍ବୁଳା।
ହଁ, ପିଙ୍କି ପ ପା ପି ପୁ ହେଲେ କନ୍ୟା ରାଶି।
ମୋର ଜନ୍ମସ୍ଥାନ ହଉଛି।
କଣ ଜାଣିବ ଝିଅ?
ସାର୍, ମୋର ଦେହ, ମୋର ମୁଣ୍ଡ କଣ ହେଇଯାଉଛି ସାର୍, ମତେ ଖାଲି ଭୟ ଭୟ ଲାଗୁଛି, ମତେ ଘରୁ କୁଆଡେ ପଳେଇବା ପାଇଁ ଇଚ୍ଛା ହଉଛି, ମତେ ବେଳେ ବେଳେ ମୋ ଜୀବନ ବି ହତ୍ୟା କଲାଣି।
କିଛି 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 କୁଆଡ଼େ ଯିବନି ମା, ଚାରିଆଡ଼େ ଅନ୍ଧାର। I became useless, ଆଖି ମାନେ ବ୍ୟବହାର ଯୋଗ୍ୟ ମଧ୍ୟ। I became useless when mind is blind. ଆଖି ଥାଇକିରି ଅନ୍ଧ ଆଜ୍ଞା। ଭଗବାନ ସୃଷ୍ଟିକର୍ତ୍ତା ଏତେ ବଡ଼ ମୂଲ୍ୟବାନ ଜୀବନ ଦେଇଛନ୍ତି, ଏତେ ବ୍ୟତିବ୍ୟସ୍ତ ହେଲେ ହବ? Where there is an intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. ଆପଣ କରୋନା ପରି ହେଉଛନ୍ତି ଆଜ୍ଞା। କରୋନା ରୋଗ ନାହିଁ। ମୁଁ ବାରମ୍ବାର କହିଛି, ମନେ ପକେଇଦେବି, ଏଇଠି ବସିକିରି କହିଥିଲି 20 ମାର୍ଚ୍ଚରେ ଯେ 16 ସେପ୍ଟେମ୍ବର 2000 ଆପଣଙ୍କର 20 ଆପଣଙ୍କର କନ୍ୟା ସଂକ୍ରାନ୍ତି।
ଯେଉଁଟାକି ବିଶ୍ୱକର୍ମା ପୂଜା ଠାରୁ ରାହୁ କେତୁ ଚଳନ ହେବେ। କରୋନା ଗଲା ନା ନାହିଁ? ଗଲା, ଆସିବା କଥା ପଡ଼ୁଛି। ଇଏ କେତେ ଔଷଧ କମ୍ପାନୀ ପ୍ରସାର ପ୍ରସାରଣର କାର୍ଯ୍ୟକ୍ରମ ବାଣିଜ୍ୟଗତ ଉଦ୍ଦେଶ୍ୟରେ କେବଳ ଅର୍ଥ କାଢ଼ିବା ପାଇଁ ପ୍ରଚାର। ଗରିବ ଲୋକକୁ କହୁଛି ଆଜ୍ଞା, ଭିକାରୀ ଆପଣ ଏତେ କାନ୍ଦୁଛନ୍ତି, ମାସ୍କ ପିନ୍ଧୁନି, ଦୂରତା ରକ୍ଷା କରୁନାହାନ୍ତି, ରାସ୍ତା କଡ଼ରେ ଶୋଉଛନ୍ତି, ଅଇଁଠା ଖାଉଛନ୍ତି। ଗୋଟିଏ କେନ୍ଦ୍ର ସରକାର ରାଜ୍ୟ ସରକାର ଭିକାରୀ କରୋନାରେ ମରିବାର ଘୋଷଣା କରିଛନ୍ତି? ନାଇଁ ଆଜ୍ଞା। ଇଏ ଉଦ୍ଦେଶ୍ୟ ଗୋଟେ ଷଡ଼ଯନ୍ତ୍ର, ଅର୍ଥନୀତିକୁ ପଛର କରିଦେବା ପାଇଁ ଇଏ ଷଡ଼ଯନ୍ତ୍ର। ଏମାନେ ବୁଝୁନାହାନ୍ତି। 6 ମାସ କ'ଣ, ବର୍ଷେ କ'ଣ, ତାଙ୍କର ମାନେ ଆଉ ଥରେ ଭୋଟ ଆଇଲା ପର୍ଯ୍ୟନ୍ତ ଉଚ୍ଚଶିକ୍ଷିତ ଶିକ୍ଷିତ ଆଜ୍ଞା, ଯେଉଁମାନେ କି ଦେଶକୁ ପ୍ରଶାସନ କରୁଛନ୍ତି, ତାଙ୍କର କ'ଣ ଆଖି ନଥିଲା ଆଜ୍ଞା? ପାଞ୍ଚ ପାଞ୍ଚଟା ରାଜ୍ୟର ନିର୍ବାଚନ ଘୋଷଣା କଲେ, ଆଜି ପରେ ଭୋଟ ଗଣିତେ ସେମାନେ କ'ଣ ନୀତି ନିୟମ କଲେ? ମାସ୍କ ନ ପିନ୍ଧିଲେ ଜରିମାନା, ଦୂରତା ରକ୍ଷା ନ କଲେ ଜରିମାନା, ହସ୍ପିଟାଲକୁ ଗଲେ ଅକ୍ସିଜେନ୍ ମିଳିବ ନାହିଁ, ଔଷଧ ମିଳିବ ନାହିଁ, ବେଡ୍ ମିଳିବ ନାହିଁ, ଟ୍ୟାକ୍ସ ନେବେ। ସରକାର କେତେ ଜରିମାନା ଦେଉଛନ୍ତି? ଝିଅ କାନ୍ଦ କାନ୍ଦ ହେବାର ନାହିଁ, ଭଗବାନ ଆପଣଙ୍କ ପାଖରେ ଅଛନ୍ତି। Believe in God who believes in you. ଭଗବାନଙ୍କୁ ବିଶ୍ୱାସ କର, ନିଶ୍ଚିତ ଭାବରେ ତାରିଖ ନୋଟ୍ କର ଝିଅ, 1/9/2021 ପରେ ଆପଣଙ୍କର ପରିସ୍ଥିତି ପରିବେଶ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ଘଟିବ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁ ତୋର ପୁନରୁଦ୍ଧାର ହେବ। ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବ। ରିପୋର୍ଟ କମ୍ପ୍ଲେନ୍ ଜଣାଇବେ, କାନ୍ଦ କାନ୍ଦ ହେବା ଦରକାର ନାହିଁ। ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହେଇଯାଅ, ନିଶ୍ଚିତ ଭାବରେ ସେ ଦିଗ୍ଦର୍ଶନ ଦେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ,
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ 10/10/99, 5:30, କଟକରେ ଜନ୍ମ ପୁଅ, ତୁଳା ରାଶି।
ମତେ ରାଶି କି ଆଜ୍ଞା? ତୁଳା।
ସାର୍।
14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଜାଣିଛନ୍ତି ସାର୍ ନକ୍ଷତ୍ର?
ସାର୍
ଜାଣିନା
ସାର୍ ତାର ହେଉଛି ବିଶାଖା ତୁଳା ସାର୍।
ଆଜ୍ଞା। ବିଶାଖା 16/7 ରାକ୍ଷସ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବର୍ତ୍ତମାନ ଶନି ମହାଦଶା ଚାଲୁଛି। ଶନି ବୋଲି ଡରନ୍ତୁ ନା ଆଜ୍ଞା। ତୁଳା ରାଶି ପାଇଁ 5-4 ଦିନ ଯେଉଁ ବୃହସ୍ପତି ଚଳନ ହେଲେ ମକର ରାଶିରୁ କୁମ୍ଭ ରାଶିକୁ, ପଞ୍ଚମ ବୃହସ୍ପତି ହେଲା। କ'ଣ ଜାଣିବେ ଆଜ୍ଞା ଛୁଆର 16/7 ବିଶାଖା ତୁଳା ପ୍ରଶ୍ନ
ସାର୍ ତାର ବିଟେକ୍ ସାର୍ ଫାଇନାଲ ଇୟର ହେଲା, ଏପର୍ଯ୍ୟନ୍ତ ସାର୍ କୋଉଠି ସେ ଏନଗେଜ କିଛି ହେଇନାହିଁ, କ୍ୟାମ୍ପସ ଫାମ୍ପସ ଆସିନାହିଁ।
ହବ ଆଜ୍ଞା।
କଣ ସାର୍ କେମିତି ତାର ଭବିଷ୍ୟତ ସାର୍ କଣ?
ସମୟର ପରିପକ୍ୱତା ଆଜ୍ଞା କଥା ଆପଣ ଟିକେ ପେସେନ୍ସ ଧରିଲେ ହବ ନା ସାର୍। ଗାଇନିକ୍ ଡାକ୍ତର ଡାକ୍ତରାଣୀ ସ୍ୱାମୀ ସ୍ତ୍ରୀ ଆଜି ବାହା ହେଲେ କ'ଣ କାଲିକି ଛୁଆ? ପେଡିଆଟ୍ରିକ୍ ଡାକ୍ତର ଡାକ୍ତରାଣୀ ଛୁଆ ଜନ୍ମ ହେଲେ କ'ଣ ଜନ୍ମ ହଉ ବାପା ଡାକିଦେବ ଆଜ୍ଞା? ସବୁ ସମୟ। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch, attitude and mood. So change your attitude, change your mood. ଆପଣଙ୍କ ଛୁଆ ପାଇଁ ବିଶାଖା ତୁଳା ସକାଶେ ଅଳ୍ପ ଦିନ ହେଲା ଆଜ୍ଞା, ମାନେ 25 ଦିନ ହେଇଛି। ଆପଣଙ୍କର 5/4/2021 ଠାରୁ ଅତ୍ୟନ୍ତ ଶୁଭ ସମୟ ଆସିଛି। ଏଣୁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ନିଶ୍ଚିତ ଭାବରେ ଦିନବେଳେ ସ୍ୱପ୍ନ ଦେଖନ୍ତୁ ନା, ସତ ନାହିଁ। ଦିନ ସ୍ୱପ୍ନ ହେଲା ସରକାରୀ ଚାକିରି। ସରକାରଙ୍କ ପାଖରେ ଚାକିରି ନାହିଁ, ଦରମା ନାହିଁ, ଖାଲି ଲାଲୁଚାପ ଦେଖାଉଛନ୍ତି, ବଜାରରୁ ଋଣ ଉଠେଇବେ। କିନ୍ତୁ ଯେହେତୁ କି ଆପଣଙ୍କ ପୁଅ ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ।
ଆଜ୍ଞା, ତା ନାଁ ରାଶି ହେଉଛି କୁମ୍ଭ।
ହଁ, 23/11, 24/11, 25/11, ଧନିଷ୍ଠା କୁମ୍ଭ, ଶତଭିଷା କୁମ୍ଭ, ପୂର୍ବ ଭାଦ୍ରପଦ କୁମ୍ଭ। ଜାଣିଛନ୍ତି ସାର୍?
ନାଇଁ, ଏଗୁଡ଼ା ଜାଣିନି ସାର୍।
ପ୍ରଶ୍ନ କ'ଣ ଅଛି
ତା ନାଁ ହେଉଛି ଶୁଭଦର୍ଶିନୀ ପାଲ।
ଆଜ୍ଞା? ସହସାର ହେଲେ କୁମ୍ଭ, ତିନିଟା ଯାକ ନକ୍ଷତ୍ର। ପ୍ରଶ୍ନ କ'ଣ ଅଛି କୁହନ୍ତୁ। ନକ୍ଷତ୍ର ତ ଜାଣିନାହାନ୍ତି, ପ୍ରଶ୍ନ କରନ୍ତୁ।
ହ୍ୟାଲୋ।
ପ୍ରଶ୍ନ କରନ୍ତୁ ଆଜ୍ଞା।
ও আর একটা লোক পরে বলছে তার ফোন আছে।
ହଁ।
ହ୍ୟାଲୋ।
ହଁ।
দেবেন।
ଆଜ୍ଞା, ଏଇଟା ଖେଳ ଘର ନାହିଁ ଆଜ୍ଞା, ଚେସ୍ ଖେଳ ନାହିଁ। ଅନ୍ୟମାନେ ଲାଇନରେ ଅଛନ୍ତି, କ'ଣ ପ୍ରଶ୍ନ ପଚାରିବେ ପଚାରନ୍ତୁ।
ହ୍ୟାଲୋ।
ହଁ, କୁହନ୍ତୁ।
ସାର୍, ମୋ ଭଲ ଭଲ।
ଝିଅର ବାହାଘର ପାଇଁ।
ଭଲ ଭଲ।
ଝିଅର ବାହାଘର ପାଇଁ।
ଆଜ୍ଞା, କୁମ୍ଭ ରାଶି ପାଇଁ ବର୍ତ୍ତମାନ ଶୁଭ ସମୟ ନଥିଲେ ମଧ୍ୟ ତାରିଖ ନୋଟ୍ କରନ୍ତୁ। ଯେଉଁ ଝିଅ ଜୀବନସାଥୀ ଝିଅ ପାଇଁ ଯେଉଁ ପୁଅର ରାଶି କୁମ୍ଭ, ମେଷ, ବୃଷ, ବିଛା, ଧନୁରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ। ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415 ଲେଖାଯାଏ। ଆପଣ ତ ଯେଉଁ ବ୍ୟସ୍ତ ହେଉଛନ୍ତି ଏସବୁ କିଛି ଦରକାର ନାହିଁ, ଖାଲି ଆପଣଙ୍କୁ ଦରକାର ତାରିଖ, କେବେ ବାହା ହେଇଯିବ, କେଉଁ ଦିଗରୁ ଆସିବ, ତାରିଖ ନୋଟ୍ କରନ୍ତୁ। 17/11/2021 ମାର୍ଗଶିର ମାସ ଠାରୁ 14/3/2022 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ,
ଆଜ୍ଞା ହଁ।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହଁ, ରାଶି ହେଉଛି ତାର ହେଉଛି ବୃଷ।
ଆଜ୍ଞା, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ନକ୍ଷତ୍ର ଯଦି ଜାଣିଛନ୍ତି କୁହନ୍ତୁ, ନହେଲେ ପ୍ରଶ୍ନ କରନ୍ତୁ ସାର୍। ବୃଷ ରାଶି।
ବୃଷ ରାଶି ଆଜ୍ଞା।
ହ୍ୟାଲୋ, କଣ ଜାଣିବେ?
ଆଜ୍ଞା।
ଏତେ କଣ ଜାଣିବେ? ଅପେକ୍ଷା କର ନାହିଁ ଆଜ୍ଞା, ଲୋକ ଲାଇନରେ ଅଛନ୍ତି।
ଆମେ ଜାଣିବୁ ଯେ ପୁଅଟି ଆମର ତାକୁ ହବ 12-13 ବର୍ଷ ହେଲା କି 14 ବର୍ଷ।
ହଁ ହଁ
14 ବର୍ଷ। ସେ ପୁଅ ଆମ କଥାବାର୍ତ୍ତା ମାନୁନି କିଛି, ମାନେ ଆମର କଥା ଶୁଣୁନି କିଛି, ପର ଲୋକ ଯାହା କହିଦେଉଛନ୍ତି ସେଇଆ, ଆଉ ନିଜ ବାପ ମାଆଙ୍କ କଥା ମାନୁନି କି ଘରେ ଟୋଟାଲି ରହୁନି।
ଆଜ୍ଞା ଆଜ୍ଞା। ପିଲାବେଳେ ଆପଣ ମାନୁଥିଲେ?
ଆଜ୍ଞା।
ପିଲାବେଳେ ଆପଣ ବାପା ମାଙ୍କ କଥା ମାନୁଥିଲେ କି? ସୋ ପିଲାମାନଙ୍କର ଶାସ୍ତ୍ର କହିଲା ପାଦ ଚଞ୍ଚଳ, ଯୁବକମାନଙ୍କର ଲୋମ ଚଞ୍ଚଳ, ପ୍ରୌଢ଼ ଓ ବାର୍ଦ୍ଧକ୍ୟମାନଙ୍କର ପାଟି ଚଞ୍ଚଳ।
ନାଇଁ ନାଇଁ ନାଇଁ, ସେଇ।
ତେଣୁ ଆପଣ ଏତେ ବ୍ୟସ୍ତ ହେଲେ ହେବନି ଆଜ୍ଞା। ପରିସ୍ଥିତି ପରିବେଶ ମନୁଷ୍ୟକୁ ପରିବର୍ତ୍ତନ କରେ। ଆପଣ ଯେଉଁ କହୁଛନ୍ତି ପିଲା ମାନୁନି, ପର କଥା, 14 ବର୍ଷ ହେଲା, ମେଟ୍ରିକ ପର୍ଯ୍ୟନ୍ତ ପାଠ ଯିବ, ଆପଣ ଏତେ ଆପତ୍ତି ଅଭିଯୋଗ କରିବାର କିଛି ନାହିଁ। ସବୁଯାକ ପରିବେଶ, ଆପଣଙ୍କର ଯେଉଁ ପରିବେଶ ସୃଷ୍ଟି କରୁଛନ୍ତି ତାକୁ ତାର ସ୍ୱଭାବକୁ ପରିବର୍ତ୍ତନ ଆଣିବାକୁ ହେଲେ ପ୍ରଥମେ ନିଜେ ନିଜର ସ୍ୱଭାବକୁ ସଂଶୋଧନ କରିବାକୁ ପଡ଼ିବ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ଯେହେତୁ କି ଆପଣଙ୍କୁ କହିବି ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ଚାଲିବ, ଏଣୁ ପରିସ୍ଥିତି ବଦଳିବ। ଏଣୁ ମାନସିକ ଶାନ୍ତି, ପାରିବାରିକ ଶାନ୍ତି, ଶୃଙ୍ଖଳିତ ଜୀବନ ଅତିବାହିତ କରିବା ପାଇଁ ଛୁଆ ଆପଣଙ୍କର ନିୟନ୍ତ୍ରଣାଧୀନ ହୋଇ ନିଜର ନ୍ୟାୟୋଚିତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ସକାଶେ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐଂ ହ୍ରୀଂ ଶ୍ରୀଂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ। ସେ ନିଜେ ପଢ଼ିଲେ, ଯଦି ସିଏ ପଢ଼ିବ ନାହିଁ, ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ଏଇ ମନ୍ତ୍ରକୁ ଦୈନନ୍ଦିନ 11 ଥର ପଠନ କରନ୍ତୁ। 108 ଦିନ ମଧ୍ୟରେ ପରିସ୍ଥିତି ତାର ଚିନ୍ତାଧାରାରେ ଆମୂଳଚୂଳ ପରିବର୍ତ୍ତନ ଆସିବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ହ୍ୟାଲୋ।
ହଁ ସାର୍, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ରାଶି ତ ସାର୍ କହିପାରିବିନି, ନକ୍ଷତ୍ର କହିପାରିବିନି ସାର୍, ନାଁଟା କହିପାରିବି।
ନାଁର ପ୍ରଥମ ଅକ୍ଷର?
ସାର୍, ପ୍ରଶ୍ନ ଏଇଆ ଯେ ସାର୍, ରୋଜଗାର ରହୁନି, ପାଖରେ ଯେତେ ପଇସା ହେଲା ବେଳକୁ ବି ଖର୍ଚ୍ଚ ହେଇଯାଉଛି।
ନାଇଁ ନାଇଁ, ତାର ନାଁର ପ୍ରଥମ ଅକ୍ଷର କ'ଣ ଆଜ୍ଞା?
ସାର୍, ପ୍ରଥମ ଅକ୍ଷର ମନୋଜ ମଲ୍ଲିକ।
ମନୋଜ। ହଁ ହଁ, ହେଲେ କ'ଣ ପ୍ରଶ୍ନ ଅଛି କ'ଣ ସାର୍?
M A.
ହଁ, MA କରୁଛେ, କ'ଣ ପ୍ରଶ୍ନ ଜାଣିବେ କ'ଣ?
ଆଜ୍ଞା।
ଆଜ୍ଞା ନାଇଁ ଆଜ୍ଞା, କ'ଣ ଜାଣିବେ ପ୍ରଶ୍ନ କରନ୍ତୁ। ଆଜ୍ଞା ଆଜ୍ଞା ହେଲେ କ'ଣ ହବ?
ସାର୍, ପ୍ରଶ୍ନ ତ ସାର୍, ପ୍ରଶ୍ନ ଏଇଆ ଯେ ମୋର ରୋଜଗାର ରହୁନି।
କ'ଣ ଜାଣିବେ ଆଜ୍ଞା? ଆଜ୍ଞା ହଁ, ରୋଜଗାର ବୋଲେ ସରକାର ତ ରୋଜଗାର ବନ୍ଦ କରିଦେଲେ, ଖାଲି ଜୀବନ ରକ୍ଷା କର, ଜୀବିକା କିଛି କରନ। 2 ମାସ ଚାଉଳ ଦେବେ, ତାପରେ ଋଣ ଛାଡ଼ିଦେବି କହିଲେ 5 ତାରିଖରେ ନୋଟିସ୍ ଆସିଲାଣି। ତେଣୁ ଯାହା ହଉ, ସିଂହ ରାଶି ପାଇଁ ଏହା ପୂର୍ବରୁ ଖରାପ ଥିଲା, 5ଟି ମାନେ ଆପଣଙ୍କର କହିବେ, ଯେହେତୁ କି ପଞ୍ଚମ ସ୍ଥାନ ହେଲା ସିଂହ ରାଶି, 3ଟି ନକ୍ଷତ୍ର, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ ପାଇଁ 5 4 ପରେ ଯେଉଁ ବୃହସ୍ପତି ଚଳନ ହେଲେ ସପ୍ତମ। ଏଣୁ ନିଶ୍ଚିତ ଭାବରେ ବେଶୀ ଦିନ ମଧ୍ୟ ମୁଁ କହୁନି ଆଜ୍ଞା, ନିଶ୍ଚିତ ଭାବେ 3 ସପ୍ତାହ ମଧ୍ୟରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ସ୍ୱୀକୃତି ପ୍ରାପ୍ତ ବୋନାଫାଇଟ୍ ଉପାର୍ଜନର ପନ୍ଥା ମିଳିବ, ଉପାର୍ଜନ କରିବେ, ଜୀବନକୁ ପରିଚାଳିତ କରିବେ। ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 2 ବର୍ଷ ପାଇଁ ବଳବତ୍ତର ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ଦେଖିବା ପତ୍ର ନେଇଯିବା। ଏଇ ଚିଠିଟି ଲେଖିଛନ୍ତି ଅରୂପ କୁମାର ପାଣିଗ୍ରାହୀ, ବ୍ରହ୍ମପୁର, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆପଣଙ୍କର କାର୍ଯ୍ୟକ୍ରମ ନକ୍ଷତ୍ର ନ୍ୟୁଜ୍ରେ ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଦେଖି ଆସୁଛି। ଆପଣଙ୍କର ଉପସ୍ଥାପନା ଶୈଳୀ, ଆଶ୍ୱାସନା, ଯୁକ୍ତି ତର୍କ ଅତ୍ୟନ୍ତ ହୃଦୟସ୍ପର୍ଶୀ। ମୋର 2ଟି ଝିଅ ବାଙ୍ଗାଲୋରରେ କାର୍ଯ୍ୟ କରନ୍ତି, ବିବାହ ହୋଇନାହିଁ। ସମସ୍ତ ଯାହାଳା ଛୁଆ ଯୋଗୁଁ ତାଙ୍କର ରାଶି ନକ୍ଷତ୍ର 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା ଥିଲା। ଏଇ କରୋନା କୋଭିଡ଼ରେ ଯେଉଁ ପ୍ରକାର ସରକାର ଘଡ଼ି ଘଡ଼ିକେ ଥରେ ଘୋଷଣା କରୁଛନ୍ତି, ଆମେ ମାଙ୍ଗଳିକ କାର୍ଯ୍ୟ କରିପାରିବୁ କି? ସେମାନେ ଏହି ସମୟ ଭିତରେ ବିଦେଶ ଯାତ୍ରା କରିପାରିବେ କି? ବିବାହ କେଉଁ କେଉଁ ରାଶି ସହିତ କଲେ ଶୁଭ ହେବ, କେବେ ହେବ, କେଉଁ କୋଣରୁ ଆସିବ, ପ୍ରତିକାର ଥିଲେ କହିବେ। ଦେଖନ୍ତୁ ଆଜ୍ଞା, ପ୍ରତିକାର ଆବଶ୍ୟକତା ନାହିଁ। ଗୋଟିଏ ପ୍ରଥମ ପ୍ରଶ୍ନ, ସରକାର ତ କହିବେ ଆଜ୍ଞା, ଘୋଷଣା ସରକାର ଏମିତି କହିବେ, ଯେହେତୁ କି ମୁଁ ଆପଣଙ୍କୁ ବାରମ୍ବାର କହିଛି, ଆପଣଙ୍କର 20/3/2020 ଏଇଠି ବସିକିରି କହିଥିଲି ଲୋକାଲ କର୍ଫ୍ୟୁ ଯେ କରୋନାକୁ ଡରନ। 16 ସେପ୍ଟେମ୍ବର 2020 ତାରିଖ କନ୍ୟା ସଂକ୍ରାନ୍ତି ଦିନ ରାହୁ କେତୁ ଚଳନ ହେଲେ ଆମେ ସେଥିରୁ ମୁକ୍ତ ହେବା। ହେଲେ ନା ନାହିଁ? 100% କହିଥିଲି, 97 ହେଲା। ତାପରେ ଆଉ 15 ଦିନ ପରେ 3ଟା ବିଦ୍ୟାଳୟ, ପ୍ରେକ୍ଷାଳୟ, ବିଚାରାଳୟ। ବର୍ତ୍ତମାନ ସରକାର ଘଡ଼ିକେ ଘୋଡ଼ା ଛୁଟିଲା ପରି ଡରଉଛନ୍ତି, କାହିଁକିନା ବର୍ତ୍ତମାନ କରୋନାକୁ ରୋଗ ବୋଲି ଘୋଷଣା କରାଯାଇ ନାହିଁ, ଭ୍ୟାକ୍ସିନକୁ ଟୀକାକୁ ଔଷଧ ନାହିଁ, ଇଏ ରୋଗ ପ୍ରତିରୋଧକ ଶକ୍ତି। ଏଣୁ ଏଥିରେ ଭୟ ନାହିଁ, ଆପଣ ମାଙ୍ଗଳିକ କାର୍ଯ୍ୟ କରିପାରିବେ। ଏଠି ହିଁ ବସିକିରି କହିଥିଲି 14/4/2021 ବୁଧବାର ଓଡ଼ିଆ ନୂଆବର୍ଷ ଯେଉଁ ପଞ୍ଜିକା ମିଶିଲା, ଯେଉଁ ମ୍ୟାଡ଼ାମ୍ ମୋତେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିଥିଲେ, ସେଥିରେ ଆପଣଙ୍କର 55ଟି ବିବାହ ଯୋଗ ରହିଛି, 27ଟି ବ୍ରତ ଯୋଗ ରହିଛି, 44ଟି ଭୂମି ପ୍ରତିଷ୍ଠା, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ଯୋଗ ରହିଛି, 61ଟି ଯେଉଁଥିପାଇଁ ଆମେ ଆକୁଳ ବ୍ୟାକୁଳ ବାଣିଜ୍ୟକରଣ ଯୋଗ ଆପଣ କରିପାରିବେ। ଯାଆଁଳା ଧୁଆ ଦୁଇ ଜଣଙ୍କୁ ମଧ୍ୟ କରିପାରିବେ, ବ୍ୟତିବ୍ୟସ୍ତ ହେବାର ନାହିଁ। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ମକର, ମୀନ, ମେଷ, କର୍କଟ, ତୁଳା, ବିଛା ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାର ରାଜଜୋଟକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯାଏ ନାହିଁ। ସେହି ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ ଅଟେ। ତାରିଖ ଲେଖନ୍ତୁ, ବିବାହ ନିଶ୍ଚିତ ଭାବରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ 17 ନଭେମ୍ବର 2021 ଠାରୁ 14/3/2022 ମଧ୍ୟରେ ସୁନିଶ୍ଚିତ। ଏ କରୋନା କୋଭିଡ଼ କେବଳ ମାସ ଆଜ୍ଞା, କିଛି ମେଡ଼ିସିନ କମ୍ପାନୀ ପଇସା କାଢ଼ିବା ପାଇଁ ବା ପ୍ରସାରଣ କରିବା ପାଇଁ, କାହିଁ କ'ଣ ଜାପାନ ରହୁନି, ଜର୍ମାନ ରହୁନି, ଇଏ ଖାଲି ଭୟଭୀତ କରିବା ପାଇଁ ଡରୁଥିଲେ। 6 ମାସ କ'ଣ, ବର୍ଷେ କ'ଣ, 2 ବର୍ଷ କ'ଣ, ତାଙ୍କେ ଆଦାୟ କଲା ପର୍ଯ୍ୟନ୍ତ ଇଏ ଗୋଟେ ଷଡ଼ଯନ୍ତ୍ର ଚକ୍ରାନ୍ତ, ଅର୍ଥନୀତିକୁ ଦୁର୍ବଳ କରିବା ପାଇଁ, ଭୟଭୀତ କରିବା ପାଇଁ। ଏଣୁ କରୋନା ପାଇଁ ଡରନ୍ତୁ ନା, କରୋନା ରୋଗ ନୁହଁ ଆଜ୍ଞା। ଟିବିରେ ଲୋକ ମରୁନାହାନ୍ତି, କ୍ୟାନ୍ସରରେ ଲୋକ ମରୁନାହାନ୍ତି, ହାର୍ଟ ଆଟାକ୍ରେ ଲୋକ ମରୁନାହାନ୍ତି, ଆକ୍ସିଡେଣ୍ଟରେ ଲୋକ ମରୁନାହାନ୍ତି, ମଦ ପିଇକିରି ମରୁନାହାନ୍ତି, ଧୂମ୍ରପାନ କାହିଁ କୌଣସି ତ ପ୍ରସାର ନାହିଁ। କରୋନା କୋଉଠି WHO କହିଲା, WHO ଆପଣଙ୍କୁ କହିଲା ଲକଡାଉନ୍ କର ବୋଲି? ଇଏ ଆଜ୍ଞା ଆମ ଅର୍ଥନୀତିକୁ ପଛୁଆ କରିବା ପାଇଁ ଇଏ ସୁଚିନ୍ତିତ ବୈଦେଶିକ ଷଡ଼ଯନ୍ତ୍ର। କିଛି ବିଦେଶର ଧନିକ ଶ୍ରେଣୀର ଲୋକଙ୍କ ସହିତ କିଛି ରାଜନେତା। ଆପଣ ଦେଖିଲେ ଆଜ୍ଞା, ଉଚ୍ଚ ଶିକ୍ଷିତ, ଯେଉଁ କୋର୍ଟ କହିଲା ଯେ ଇଲେକ୍ସନ କମିଶନର କୌଣସି ପ୍ରଶାସନିକ ଅଧିକାରୀ ହେଇପାରିବେ ନାହିଁ, ତାଙ୍କୁ କଲେ ଉଚ୍ଚଶିକ୍ଷିତ, ପାଞ୍ଚ ପାଞ୍ଚଟା ନିର୍ବାଚନ କଲେ, ଭୋଟ ଗଣିତି ଆଜି କରୋନା କ'ଣ ତାଙ୍କୁ ଜରିମାନା ପକେଇଲେ ଆଜ୍ଞା? ତେଣୁକରି ଆପଣ ନାଇଁ କରିପାରିବେ ମାଙ୍ଗଳିକ କାର୍ଯ୍ୟ। ମୁଁ ଯେଉଁ କହିଲି 17/11/2021 ଠାରୁ 14/3/2022 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ମଧ୍ୟ ମୋତେ ନିର୍ଦ୍ଦେଶ କଲାଣି ଆପଣମାନଙ୍କ ଠାରୁ ବିଦାୟ ନେବା ପାଇଁ, ଯେହେତୁ କି ସମୟର ନିର୍ଦ୍ଦେଶ ପ୍ରକାରେ ବର୍ତ୍ତମାନ ସମୟ ହେଇଯାଇଛି। ଆପଣଙ୍କ ନକ୍ଷତ୍ର ସପ୍ତାହରେ 2 ଦିନ ଶନିବାର ରବିବାର ସିଧା ପ୍ରସାରଣ କରାଯାଉଛି। ଏଣୁ ଆସନ୍ତା ସପ୍ତାହ ଶନିବାର ରବିବାର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।